ପହଲଗାମ ଆକ୍ରମଣରେ ଆକ୍ସନ ମୋଡରେ ଭାରତ ସରକାର। ଭାରତର ଆକ୍ସନରେ ବିଲିବିଲି ନାହିଁ ପାକିସ୍ତାନ। ଭାରତକୁ ନିରପେକ୍ଷ ତଦନ୍ତ ପ୍ରସ୍ତାବ ଦେଲେ ପାକ୍ PM।
As a responsible country, Pakistan is open to participate in any neutral, transparent and credible investigation.
ଯାହା ଶହବାଜ Sharif କହୁଛନ୍ତି। April 22ରେ ପହଲଗାମରେ ଆତଙ୍କୀ ଆକ୍ରମଣ ହୋଇଥିଲା, ତାପରେ ଭାରତ ଆକ୍ସନ ମୋଡରେ ଆସିଯାଇଛି। ତାକୁ ଦେଖି ଛାନିଆ ହୋଇଯାଇଛି ପାକିସ୍ତାନ ଏବଂ ନିରପେକ୍ଷ ତଦନ୍ତ ପ୍ରସ୍ତାବ ଦେଇଛନ୍ତି ପାକ୍ ପିଏମ୍। 26 ନିରୀହ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ହତ୍ୟା କରିଥିଲେ ଆତଙ୍କୀ। ପହଲଗାମ ଆକ୍ରମଣ ପଛରେ ପାକ୍ ଆତଙ୍କୀ ରହିଛନ୍ତି ବୋଲି ଭାରତ କହିଛି। 26 ନିରୀହ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ହତ୍ୟା କରିଥିଲେ ଆତଙ୍କୀ। ପହଲଗାମ ଆକ୍ରମଣ ପଛରେ ପାକ୍ ଆତଙ୍କୀ ରହିଛନ୍ତି ବୋଲି ଭାରତ କହିଛି। ଭାରତ ମହାସାଗରରେ ବଡ଼ ହଲଚଲ, ପ୍ରସ୍ତୁତ ହେଲାଣି ଭାରତୀୟ ନୌସେନା। ହୁଏତ ଖୁବ୍ ଶୀଘ୍ର ହୋଇପାରେ କିଛି ବଡ଼ ଆକ୍ସନ କିମ୍ବା କିଛି ବଡ଼ ଅପରେସନ। ଆକ୍ସନ ମୋଡକୁ ଆସିଛି ଭାରତୀୟ ନୌସେନା। ଲଗାତାର 2 ଦିନରେ ଦୁଇଟି ଟ୍ୱିଟ୍ ବାର୍ତ୍ତା କରିଛି ଭାରତୀୟ ନୌସେନା ଏବଂ ଫ୍ଲିଟ୍ ଫର୍ମେସନ କରାଯାଇଛି ନୌସେନା ଦ୍ୱାରା। ଟ୍ୱିଟ୍ରେ ଦେଲା ଶକ୍ତ ସନ୍ଦେଶ, ଦର୍ଶାଇଲା ଏକତାର ଶକ୍ତି। ମିଶନ ରେଡି, ଯେକୌଣସି ସମୟ, ଯେକୌଣସି ସ୍ଥାନ, ଯେକୌଣସି ଜାଗାରେ ହୋଇପାରେ ବଡ଼ ଆଟାକ୍।
ସପ୍ତାହେ ତଳୁ ଆଗୁଆ ଛାନୁଆ ପାକିସ୍ତାନ ହୋଇଯାଇଛି। ଆମେ କହିବା ପାକିସ୍ତାନ ନୌସେନା କରିଛି ସମରାଭ୍ୟାସ, ସେ ସମୟରେ ଭାରତୀୟ ନୌସେନା ମଧ୍ୟ ରେଡି ହୋଇଯାଇଛି। ଆମେ କହିବା ସ୍ଥଳ, ଆକାଶ, ଜଳ କୋଉ ବାଟରେ ମଧ୍ୟ ଭାରତୀୟ ନୌସେନା ତାର ସମରାଭ୍ୟାସ କମ୍ କରିନାହିଁ, ଆହୁରି ବଢ଼େଇ ଦେଇଛି। ଆମେ ଯେଉଁଭଳି ଭାବରେ ଆପଣଙ୍କୁ ଦେଖାଉଥିଲୁ, ଇଣ୍ଡିଆନ୍ ଏୟାର ଫୋର୍ସ ଆକ୍ରମଣ ସମରାଭ୍ୟାସ କରିଛି। ସେପଟେ ସ୍ଥଳ ବାହିନୀ କଥା କୁହନ୍ତୁ, ଯେଉଁମାନେ କି ଆମେ କହିବା କି ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ରେଡି ହେଉଛନ୍ତି, ସେ ସମୟରେ ଭାରତ ମହାସାଗରରେ ବଡ଼ ହଲଚଲ ପ୍ରସ୍ତୁତ ହୋଇଛି ଭାରତୀୟ ନୌସେନା। ହୁଏତ ଖୁବ୍ ଶୀଘ୍ର ହୋଇପାରେ କିଛି ବଡ଼ ଆକ୍ସନ ବା ବଡ଼ ଅପରେସନ। ଆସିଲା ଭାରତୀୟ ନୌସେନାର ସେଇ ଟ୍ୱିଟ୍। ଆପଣ ଯେଉଁଭଳି ଭାବରେ ଦେଖିପାରୁଥିବେ କି ସୋସିଆଲ ମିଡ଼ିଆରେ ଆମେ କହିବା ଭାରତୀୟ ନୌସେନା କହିଛି ଆମେ ରେଡି ଅଛୁ, କୌଣସି ସମୟରେ ବି ଆମେ ଆଟାକ୍ କରିପାରୁ। ଆପଣ ଦେଖିପାରୁଥିବେ ସେ ଇଣ୍ଡିଆନ୍ ନେଭିର ସେ ଟ୍ୱିଟ୍, ଯେଉଁ ଜାଗାରେ ଲେଖା ହେଇଛି "Fleet in formation, force in action"। ଆପଣ ଦେଖିପାରୁଥିବେ "Typical Thursday navy warfare" ଲେଖା ହେଇଛି, ନେଭି ରେଡିନେସ୍। ଆଉ ଗୋଟେ ପଟେ ଲେଖା ହେଇଛି "Power in unity, presence with purpose, mission ready" ଲେଖା ହେଇଛି। ଆପଣ ଦେଖିପାରୁଥିବେ ଭାରତୀୟ ନୌସେନା ପୁରା ରେଡି ହୋଇଯାଇଛି। କୌଣସି ସମୟରେ ବି ଆମେ କହିବା କି ହୋଇପାରେ କରାଚି, ହୋଇପାରେ ଇସଲାମାବାଦ, କୌଣସି ସମୟରେ ବି ଭାରତୀୟ ନୌସେନା କିଛି ବି କରିପାରେ। ତ ଏଇ ଆମେ ଦେଖିବା ଯେଉଁ ସମ୍ବାଦ ଦେଇଛି ଭାରତୀୟ ନୌସେନା, ଭାରତୀୟ ସେନା, ସ୍ଥଳ ସେନା, ଜଳସେନା ଏବଂ ବାୟୁସେନା ସମସ୍ତେ ରେଡି ହେଇଯାଇଛନ୍ତି। ଆପଣ ଦେଖିପାରିବେ କି ଇଣ୍ଡିଆନ୍ ନେଭିର ସେ ଟ୍ୱିଟ୍, ଯେଉଁଭଳି ଭାବରେ ଟ୍ୱିଟ୍ କରାଯାଇଛି, "ଇଣ୍ଡିଆନ୍ ନେଭି ଫ୍ଲିଟ୍ ଇନ୍ ଫର୍ମେସନ୍, ପୁରା ready and force in action"। ଆପଣ ଦେଖିପାରୁଥିବେ ନେଭି ରେଡିନେସ୍ ଯେଉଁ ଟ୍ୱିଟ୍ କରାଯାଇଛି, ସେଥିରେ ଭାରତୀୟ ନୌସେନା ଆମେ ତୈୟାର ଅଛୁ, କୌଣସି ସମୟରେ ବି ଆଟାକ୍ କରିବୁ। ଯେଉଁମାନେ ପହଲଗାମରେ ଆମର 28 ଜଣ ଲୋକଙ୍କର ଜୀବନ ନେଇଛନ୍ତି, ସେ ପାକିସ୍ତାନକୁ ନାଲି ଆଖି ଦେଖିବା ପାଇଁ ଆମ ବାୟୁସେନା, ଆମ ଜଳସେନା, ଆମ ସ୍ଥଳସେନା ରେଡି ହୋଇଯାଇଛି। ଆପଣ ଦେଖିପାରୁଥିବେ ସମୁଦ୍ରରେ ବଡ଼ ହଲଚଲ, ଆରବ ସାଗର କୁହନ୍ତୁ, ଭାରତ ମହାସାଗର କୁହନ୍ତୁ, ଯାହାକି ପାକିସ୍ତାନର ଆମେ କହିବା ଛାନିଆ ବଢ଼େଇ ଦେଇଛି। ପାକିସ୍ତାନକୁ ଡରାଇବା ପାଇଁ ଆମର ନୌସେନା ପୁରା ରେଡି ଅଛନ୍ତି। ଆମେ କହିପାରିବା କି ପାକିସ୍ତାନ ଯେଉଁ ସମରାଭ୍ୟାସ କରିଥିଲା, ତାପରେ ଭାରତୀୟ ଜଳସେନା, ଭାରତୀୟ ବାୟୁସେନା ତରଫରୁ ଆପଣ ଏ ଚିତ୍ର ଦେଖିପାରୁଥିବେ କି ଆମେ ପୁରା ରେଡି ରହିଛୁ ଏବଂ ନୌସେନା ତାର ସୋସିଆଲ ମିଡ଼ିଆ ଟ୍ୱିଟ୍ ବାର୍ତ୍ତା ଦେଇଛି, ଯେଉଁଥିରେ ସେ କହିଛି କି ଇଣ୍ଡିଆନ୍ ନେଭି is ready. ଆମ ସହିତ ଯୋଡ଼ି ହେଇଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବତନ ନୌସେନା ଅଧିକାରୀ। ସାର୍, ଆପଣ କ'ଣ କହିବେ? ଇଣ୍ଡିଆନ୍ ନେଭି ବଡ଼ ସିଗ୍ନାଲ ଦଉଛି ସାର୍।
ଯେବେଠୁ ଏ ଇନସିଡେଣ୍ଟ ହେଇଛି, ସେବେଠୁ ଆର୍ମି, ନେଭି, ଏୟାରଫୋର୍ସକୁ ହାଇ ଆଲର୍ଟ କରିଦିଆଯାଇଛି। ତ ହାଇ ଆଲର୍ଟ ପରେ ଯୋଉ ଚେକଲିଷ୍ଟଟା ଫଲୋ କରିବାକୁ ପଡେ ବା ଯୋଉ ଡକ୍ଟ୍ରିନଟା ଫଲୋ କରିବାକୁ ପଡେ, ନେଭି ତାକୁ ଫଲୋ କରୁଛି। ଆଉ ସେ ଅନୁସାରେ ନେଭି ତାର ସିପ୍ସ ମାନଙ୍କୁ ଆରବିଆନ ସିରେ ଡିପ୍ଲୟ କରିଦେଇଛି। ତ ସର୍ବପ୍ରଥମେ ଏୟାରକ୍ରାଫ୍ଟ କ୍ୟାରିୟର ଆଉ ତା ସହିତ ଯୋଉ ତାକୁ ସେଫ୍ଟି ଦେବାକୁ ଯୋଉ ପ୍ଲେନ୍ ଗାର୍ଡ ଡ୍ୟୁଟି, ତା ସିପ୍, ସେ ସିପ୍ଟା ବାହାରି ଯାଇଛି, ଫ୍ରିଗେଟ୍ ଆଉ ଡେଷ୍ଟ୍ରୟର୍ସ। ତ ଏବେ ନେଭି ତାର ଯେତେ ପ୍ରକାର ଏକ୍ସରସାଇଜ ଅଛି, ସେ ଏକ୍ସରସାଇଜ ଗୁଡା ସିଏ ଆରବିଆନ ସିରେ କରୁଛି। ଆଉ ଇଭେନ ଇଷ୍ଟର୍ନ ଫ୍ଲିଟରୁ ବି ବହୁତ ଗୁଡେ ସିପ୍ ୱେଷ୍ଟର୍ନ ଫ୍ଲିଟ୍ ଆଡକୁ ଯାଉଛି। ତ ନେଭି ସବୁବେଳେ ୱେଲ୍ ପ୍ରିପେୟାର୍ଡ ହେଇଥାଏ, ଆର୍ମି ସବୁବେଳେ ୱେଲ୍ ପ୍ରିପେୟାର୍ଡ ହେଇଥାଏ, ଏୟାରଫୋର୍ସ ସବୁବେଳେ ୱେଲ୍ ପ୍ରିପେୟାର୍ଡ ହେଇଥାନ୍ତି। ଦେଖନ୍ତୁ, ୱାରଟା କେବେ କାହାକୁ ଜଣେଇକି ଆସେନି, ସଡନଲି ବି କେତେବେଳେ ଆସିଯାଇପାରେ। ତ ସେ ପରିପ୍ରେକ୍ଷୀରେ ଗୋଟେ ଆମର ଯୋଉ ଇଣ୍ଡିଆନ ନେଭିଟା ହଉଛି ବ୍ଲୁ ୱାଟର ନେଭି। ତ ଆମେ ଖାଲି ଆମର ଏକ୍ସରସାଇଜ କରିକି ନିଜକୁ ରେଡି କରିନଥାଉ, ଆମେ ତା ସହିତ ୟୁଏସ୍ ସହିତ, ଜାପାନ ସହିତ, ଅଷ୍ଟ୍ରେଲିଆ ସହିତ, ସାଉଥ ଆଫ୍ରିକା ସହିତ, ଯେତେ ଆମର ଫ୍ରେଣ୍ଡଲି କଣ୍ଟ୍ରି ଅଛନ୍ତି, ତାଙ୍କ ସହିତ ବି ଜଏଣ୍ଟ ଏକ୍ସରସାଇଜ କରିକି ଆମେ ଏନି ଇଭେଣ୍ଚୁଆଲିଟି ପାଇଁକି ନିଜକୁ ନିଜ ପ୍ରିପେୟାର କରି ରଖିଥାଉ। ତ ଏ ପରିପ୍ରେକ୍ଷୀରେ ଯୋଉ ଡାଇରେକ୍ଟିଭ ଆମର କ୍ୟାବିନେଟ ମିଟିଂ ପରେ ଦିଆଯାଇଛି ବା ସୁପ୍ରିମ କମାଣ୍ଡର ଯାହା ଡାଇରେକ୍ଟିଭ ଦେଇଥିବେ, ସେ ଅନୁସାରେ ନେଭି ଚିଫ ଯୋଉ ଦିଟା ଆମର ଯୋଉ ମେନଲି କମାଣ୍ଡ ଅଛି, ଯୋଉଟା ଫାଇଟିଂ ଫୋର୍ସ ପାଇଁକି, ଗୋଟେ ୱେଷ୍ଟର୍ନ କମାଣ୍ଡ ଆଉ ଗୋଟେ ଇଷ୍ଟର୍ନ କମାଣ୍ଡ, ତା ତରଫରୁ ହରକତ ଷ୍ଟାର୍ଟ ହେଇଯାଇଛି।